ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ସାଧାରଣତଃ ଜାଣିଛେ, ଯେଉଁ ମଣିଷଟିର ମୁଣ୍ଡ ଖରାପ ହେଇଯାଏ, ଅର୍ଥାତ୍ ମାନସିକ ବିକୃତ ଆସିଯାଏ, ତ ତାକୁ ଆମେ କ'ଣ କୁହେ? ପାଗଳ ବୋଲି କହିଥାଉ। କିନ୍ତୁ ଗୋଟେ ଭଲ ମଣିଷ, ତାର ମାନସିକ ବିକୃତି ଘଟି ନାହିଁ, କିନ୍ତୁ ସେ ଯଦି ପାଗଳଙ୍କ ଗପଠାରୁ ଯଦି ଆହୁରି ବାଚାଳ ପରି ଗପେ, ତାକୁ ଆମେ କହିବା କ'ଣ ନା ବଧ ପାଗଳ, ନହେଲେ ମହାପାଗଳ। ତ ଆଜିର ଏଇ ଭିଡ଼ିଓରେ ଠିକ ସେମିତି ଏକ ବଧ ପାଗଳ ବା ମହାପାଗଳ ବିଷୟରେ କଥାବାର୍ତ୍ତା ହବା। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଜ୍ଞା, କଥା ହଉଛି ଏବେ ଏବେ ଚାଲି ଯାଇଥିବା ବାତ୍ୟା ଦାନାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା। ଭାରତୀୟ ପାଣିପାଗ ବିଭାଗ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଲେ ଯେ ବାତ୍ୟା ଏମିତି ଆସୁଛି, ଏଇ ଆକାରରେ ପବନ ବହିବ, ସବୁ କିଛି ଭାଙ୍ଗିଦବ, ଉଡ଼େଇଦବ, ଏଇ ଜାଗାରୁ ଏଇ ଜାଗା ଭିତରେ ଲ୍ୟାଣ୍ଡଫଲ୍ କରିବ। ତା ଭିତରେ ଗୋଟିଏ କଥା କହିଥିଲେ କ'ଣ ନା, ଇଏ ବାତ୍ୟାର ଆଖି କାହିଁକି ଦିଶୁନାହିଁ? କିନ୍ତୁ ସେ ବାତ୍ୟା ଦାନାକୁ ନେଇକି ଆପଣା ଛାଏଁ ବୋଲାଉଥିବା ଜଣେ ମହାପଣ୍ଡିତ ଯାହା କହିଲେ, ତାହା ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ।
मगर क्यों?
ନିଜକୁ ମହାପଣ୍ଡିତ ଶକ୍ତିଶାଳୀ ବୋଲାଉଥିବା ସେ ବ୍ୟକ୍ତି ଜଣକ ହେଲେ ବିପିନ ରାଉତରାୟ।
अच्छा।
ଯିଏକି ଅତୀତରେ ବହୁତ ଚର୍ଚ୍ଚା ଘେରରେ ଥିଲେ। କାହିଁକି ଥିଲେ ନା ନିଜକୁ ଭୂତମାନଙ୍କର ସଭାପତି ବୋଲି କହୁଥିଲେ। ଏରିଆ ବାଲା ଯାଇକି ଏମିତି ବୁମ୍ ଗୁଞ୍ଜିକି ପଚାରିଲେ, ଇଏ ବାତ୍ୟା ତ ଜୋର ହବା କଥା ବୋଲି କହୁଥିଲେ, କାହିଁକି ହେଲା ନାହିଁ, କଣ ତାର କାରଣ? ଇଏ ମହାପଣ୍ଡିତ ଥାଇକି କଣ କହିଲେ ଆଜ୍ଞା ଜାଣିଛନ୍ତି? ଇଏ ମହାପଣ୍ଡିତ କହିଲେ, ବାତ୍ୟା ଦାନାକୁ ମୋ ଭୂତମାନେ ଦାନା ଦେଇକି ବିଦା କରିଦେଲେ। ବାତ୍ୟାର ଦାନାର ଯୋଉ ଆଖିଟା ନଷ୍ଟ କରିଦେଲା ମୋରି ଚାଇନା ଭୂତ ପରା। ତେଣୁ ସେ ଅନ୍ଧ ଭଳିଆ ଯୋଉଠି ପାଇଲା ସେଠି ମାଡ଼ ହେଇଗଲା, ରଡି ବୋବାଳି ପକେଇକି ଛାଟି ପିଟେଇକି ଚାଲିଗଲା, ଆଉ କିଛି କ୍ଷତି କଲାନି ବେଶୀ। ଆଉ ମାନେ ଇଏ ବ୍ୟକ୍ତିଟିର ଏଭଳି କଥା ଶୁଣିକି ଆପଣମାନଙ୍କ ମୁଣ୍ଡ ବି ଖରାପ ହେଇଯିବ। ମାନେ ପାଣିପାଗ ବୈଜ୍ଞାନିକ ମାନେ ବି ଆଙ୍କ ପାଖରେ 6 ମାସ ଲେଖା ଟ୍ୟୁସନ ହେବେ। ଆଙ୍କ ପାଖରେ କୁଆଡେ 40 ଲକ୍ଷ 2 ଜଣ ଭୂତ ଅଛନ୍ତି।
ବାଳ ନା।
ତ ସେଇଥିପାଇଁ ମୁଁ ଭିଡ଼ିଓର ପ୍ରଥମରୁ କହିଥିଲି ନା ନାହିଁ, ମଣିଷର ମୁଣ୍ଡ ଯଦି ବିକୃତ ହେଇଗଲା ତାହେଲେ ତାକୁ ଆମେ ପାଗଳ କହିବା। କିନ୍ତୁ ଗୋଟେ ଭଲ ମଣିଷ ଯଦି ପାଗଳଙ୍କ ଠାରୁ ଆହୁରି ବାଚାଳାମି କରିବ, ତାକୁ ଆମେ ବଧ ପାଗଳ କହିବା ନା ନାହିଁ? ଇଏ ହଉଛନ୍ତି ସେ ଗୋଟେ ବଧ ପାଗଳ ବା ମହାପାଗଳ। ଏ ପାଗଳ ମହାଶୟଙ୍କର ଅତୀତ ଘଟଣା ବିଷୟରେ ଆପଣମାନେ ଜାଣିଛନ୍ତି ନା ନାହିଁ? ଇଏ ଟୋଟାଲ ଗଜମୂର୍ଖ। ଦଶମ ସରି ଯାଇଛନ୍ତି କି ନାହିଁ ତାହା ବି ସନ୍ଦେହ। ଇଏ ଆଗରୁ ଜଣେ ଆଣ୍ଟି ସୋସିଆଲ ଥିଲେ। ତାଙ୍କ ଘର ହଉଛି ଖୋର୍ଦ୍ଧା ଜିଲ୍ଲାର ନନ୍ଦପୁର ଗ୍ରାମରେ। ଜମି ଜମା ବିବାଦକୁ ନେଇକି ନିଜ ସମ୍ପର୍କୀୟ ଭାଇକୁ ଏ ଗୁଳି ମାରିଥିଲେ। ଗୁଳି ମାରିକି ଫେରାର ହେଇଯାଇଥିଲେ।
ये तो बहुत बड़ा कलाकार।
କିଛି ଦିନ ପରେ ଯେତେବେଳେ ହଉଛି ଗାଁକୁ ଆସିଥିଲେ ଲୁଚିକି, ସେତିକି ବେଳେ ପୋଲିସ ୟାଙ୍କୁ ଖାପ କିନି ମାଡ଼ି ବସିକି ଜେଲକୁ ପଠାଇଥିଲା। ତାଙ୍କ ଗାଁ ଲୋକଙ୍କ କହିବା କଥା, ଗାଁରେ ଇଏ ଗୋଟେ ପ୍ରଥମେ ହାତ ଫାତ ଦେଖା ଦେଖି କରୁଥିଲେ, ଏ ତୋର ଏଇଟା ଅମକ ହବ, ତୋର ସମକ ହବ। ତାପରେ ଭୁବନେଶ୍ୱର ପଳେଇ ଆସିକି ରାସ୍ତା କଡ଼ରେ ଆପଣମାନେ ଦେଖିଥିବେ ଯେମିତି ଜ୍ୟୋତିଷ ମାନେ ବସନ୍ତି ପାଲ ପକେଇକି, ସେଇଭଳି ବେପାରଟି ଆରମ୍ଭ କରିଦେଲେ। ତାପରେ ତ ଇଏ କୁଆଡେ ମହାପଣ୍ଡିତ ପାଲଟି ଗଲେ କାଳିଦାସଙ୍କ ପରି। ଆଉ ମାନେ ଏଭଳି ଲୋକକୁ ଜେଲରେ ନେଇକି ପୁରେଇକି ଖୋବଣ ଦବା କଥା। ଏଇଭଳି ଲୋକ ପାଇଁ ବିଜ୍ଞାନ ଉପରୁ ବି ଲୋକମାନଙ୍କର ଭରସା ତୁଟିଯିବ।
You are right, bro.
ସରକାର ଆ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ ଜଣେ ବଧ ପାଗଳ ବିଷୟରେ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।